ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ବିଧିବଦ୍ଧ ନୀତିକାନ୍ତି ସହ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ରଥ ଖଳାରେ ରଥ ନିର୍ମାଣ କାମର ଶୁଭାରମ୍ଭ ହେବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜ୍ଞାମାଳ ଆସୁଛି। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ହେଉଛି ସେଇ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, କାରଣ ରଥ ନିର୍ମାଣ ଶୁଭାରମ୍ଭ ପୂର୍ବରୁ ରଥ ଅନୁକୂଳ ଯେତେବେଳେ କରାଯିବ ତା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ବର୍ତ୍ତମାନ ଆଜ୍ଞାମାଳ ଆସୁଛି। କ'ଣ ରହିଛି ଅଧିକ ସୂଚନା?
ବିଭୂତି, ଦେଖନ୍ତୁ, ଯୋଉ ଶୁଭ ସମୟକୁ ଅପେକ୍ଷା ଥିଲା, ଯୋଉ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେ ମୁହୂର୍ତ୍ତର ଅନ୍ତ ଘଟିଛି। ମହାପ୍ରଭୁଙ୍କର 22 ପାହାଚ ଦେଇ ୩ ବାଡ଼ରୁ ଆସୁଥିବା ତିନି ପୂଜାପଣ୍ଡା ସାମନ୍ତଙ୍କ ହାତରେ ଥିବା ଏ ଆଜ୍ଞାମାଳ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ପରିକ୍ରମା କରି ଏବେ ବର୍ତ୍ତମାନ ସିଧା ଛୁଟିବାକୁ ଆରମ୍ଭ କରିଛନ୍ତି ରଥ ଖଳାକୁ। କାରଣ ଯୋଉ ରଥ ଖଳାରେ ଅପେକ୍ଷାରତ ଅଛନ୍ତି କ୍ଷତ୍ରିୟ ବ୍ରାହ୍ମଣ ଏବଂ ତା ସହିତ ବିଶ୍ୱକର୍ମା ମାନେ। ଆପଣ ଦେଖନ୍ତୁ, ତିନି ପୂଜାପଣ୍ଡା ସାମନ୍ତଙ୍କ ହାତରେ ଏବଂ ସେଠାରେ ଦେଉଳ କରଣ ଅଛନ୍ତି, ତାଙ୍କ ସହିତ ଛତିଶା ନିଯୋଗ ନାୟକ ଅଛନ୍ତି ଏବଂ ସିଧାସଳଖ ଆପଣ ଦେଖିପାରୁଛନ୍ତି ଏ ଚିତ୍ର କେବଳ ନ୍ୟୁଜ୍ 7 ନୁହେଁ, ସିଧାସଳଖ ଅଗଣିତ ଦର୍ଶକମାନେ ଦେଖୁଛନ୍ତି। କାରଣ ମହାପ୍ରଭୁଙ୍କର ଆଜ୍ଞାମାଳ ଇଏ ଏକ ଦୁର୍ଲଭ ସମୟ, ଇଏ ଏକ ଶୁଭ ସମୟ। ଏ ଶୁଭ ସମୟ, ଏ ଶୁଭ ମୁହୂର୍ତ୍ତରେ କିଭଳି ଭାବରେ ମହାପ୍ରଭୁଙ୍କର ଏ ଆଜ୍ଞାମାଳ ଏବେ ବର୍ତ୍ତମାନ ସିଧାସଳଖ ଯାତ୍ରା କରୁଛନ୍ତି ରଥ ଖଳାକୁ, ଆପଣ ଦେଖିପାରୁଥିବେ ଏ ଚିତ୍ର। କାରଣ ଏ ଚିତ୍ର ଇଏ ଏକ ମହାନ ପରମ୍ପରାର ଚିତ୍ର, ଇଏ ଏକ ମହାନ ପରମ୍ପରା। ଅର୍ଥାତ ଆଜି ହେଉଛି ମହାପ୍ରଭୁଙ୍କର ଯୋଉ ଅକ୍ଷୟ ତୃତୀୟା, ଅର୍ଥାତ ଶୁଭ ଅନୁକୂଳର ଦିବସ। ଏବଂ ସିଧାସଳଖ ଅଛନ୍ତି ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ଆଜି ଏକ ମହାନ ପରମ୍ପରାର ଆରମ୍ଭ?
ନିଶ୍ଚିତ ଭାବେ ଆଜିଠୁ ଆରମ୍ଭ ହେଲା ପ୍ରଭୁଙ୍କର ଘୋଷ ଯାତ୍ରା, ଯୋଉ ରଥଯାତ୍ରା ପାଇଁ ଅପେକ୍ଷା, ଆଜି ତାର ଅନୁକୂଳ। ଆଜି ରଥର ଆଜ୍ଞାମାଳ ବର୍ତ୍ତମାନ ଯାଉଛି, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଆଜିଠୁ 42 ଦିନ ଚନ୍ଦନ ଲାଗି ମଧ୍ୟ ଆରମ୍ଭ। ଆଜିଠୁ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ମଧ୍ୟ ପ୍ରଭୁଙ୍କର ଲୀଳା ହେଲା। ମାମୁଙ୍କର ନିର୍ଦ୍ଦେଶରେ ଆଜିଠୁ ତାଙ୍କର ଆଗାମୀ ଯାତ୍ରା ପାଇଁ ଆରମ୍ଭ ହେଇଗଲା। ଯୋଉ ଯାତ୍ରାରେ ପ୍ରଭୁ ଆଜି ଆସିଛନ୍ତି ଆଜ୍ଞାମାଳ, ସେଇ ଯାତ୍ରା ଦେଇ ପ୍ରଭୁ ବାହାରିବେ ସ୍ନାନ ମଣ୍ଡପ ରଥଯାତ୍ରା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ପୂଜାପଣ୍ଡା ସାମନ୍ତଙ୍କ ହାତରେ ତିନି ଆଜ୍ଞାମାଳ ଯାଉଛି ଏବଂ ସେ ଆଜ୍ଞାମାଳ ଧରି ସିଧାସଳଖ ଛୁଟିଛନ୍ତି ରଥ ଖଳାକୁ। ଆଜ୍ଞା, ପୂଜାପଣ୍ଡା ସାମନ୍ତ ହିସାବରେ କେତେ ଉତ୍ସାହିତ ଆପଣ ମହାପ୍ରଭୁଙ୍କର?
ଆଜି ମହାପ୍ରଭୁଙ୍କର ଆନନ୍ଦ ଉତ୍ସବ ଦିନ, ଯାହାକି ଅକ୍ଷୟ ତୃତୀୟା, ଆଜ୍ଞାମାଳ ଯିବ ଆଉ ମହାପ୍ରଭୁ ପଛରେ ଅଛନ୍ତି। ଆଜି ରଥକାଠ ଅନୁକୂଳ, ତତ୍ ସହିତ ମହାପ୍ରଭୁଙ୍କର ଆଜି ଚାପ ଖେଳ। ଆଉ ସେ ଅକ୍ଷୟ ତୃତୀୟା ଭଳିଆ ଗୋଟେ ମହୋତ୍ସବ ଦିନ ଆଜି ବହୁତ ସମସ୍ତେ ଆନନ୍ଦିତ, ଭକ୍ତମାନେ ଆନନ୍ଦିତ, ସେବକମାନେ ଆନନ୍ଦିତ, ସମସ୍ତେ ମଧ୍ୟ ଖୁସିର ଲହରୀ ବଡ଼ଦାଣ୍ଡରେ ବହି ଚାଲିଛି ଏଇନେ ବର୍ତ୍ତମାନ।
ଆଜିଠାରୁ ମହାପ୍ରଭୁଙ୍କର ଘୋଷଯାତ୍ରାର ଏ ଯୋଉ ପ୍ରଥମ ଆଜ୍ଞାମାଳ ପଦାର୍ପଣ ବର୍ତ୍ତମାନ ରଥ ଖଳାକୁ, ତାହା ନିଶ୍ଚିତ ଭାବରେ ଏକ ସମସ୍ତଙ୍କର ଶୁଭ ମୁହୂର୍ତ୍ତ, ଶୁଭ ଦର୍ଶନ ବୋଲି କହିବା।
ନିଶ୍ଚୟ, ଆଜି ଭଳିଆ ଦିନ ଗୋଟେ ଯୋଉ ଭଳିଆ ଦିନ ଆଜି ଅକ୍ଷୟ ତୃତୀୟା ମହାପ୍ରଭୁଙ୍କର ଗୋଟେ ଆନନ୍ଦ ମହୋତ୍ସବର ଦିନ, ସେ ଅନୁଯାୟୀ ସମସ୍ତେ ଆଜି ଆନନ୍ଦରେ ବିଭୋର ଅଛନ୍ତି। ଆଜ୍ଞାମାଳ ସହିତ ସମସ୍ତ ସେବକ, ନୀତିକାନ୍ତି ସେବକମାନେ ବି ସମ୍ପୃକ୍ତ ଅଛନ୍ତି ଏହା ସହିତ, ଏବଂ ତତ୍ ସହିତ ଅନ୍ୟାନ୍ୟ ସମସ୍ତେ ମଧ୍ୟ ଅଛନ୍ତି, ଚାଲି ଯାଉଛନ୍ତି ମହାପ୍ରଭୁ ସାଙ୍ଗରେ ରଥକାଠ ଅନୁକୂଳ ନିମନ୍ତେ।
ଆପଣଙ୍କ ହସ୍ତରେ କେତେ ଥର ଏମିତି ଆଜ୍ଞାମାଳ ରଥ ଖଳାକୁ ଆସିବେ ଶ୍ରୀଗୁଣ୍ଡିଚା ପୂର୍ବ ପର୍ଯ୍ୟନ୍ତ?
ହଁ, ଏ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିକିରି ଏ ଅକ୍ଷୟ ତୃତୀୟା ଅଛି, ଭଉଁରୀ ଅଛି, ଏଇଭଳି ଆଜ୍ଞାମାଳ ଏମିତି ଯାଏ, 3-4 ଥର ଯିବ, ଏମିତିଆ ବହୁତ ପ୍ରକାର।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୂଜାପଣ୍ଡା ସାମନ୍ତଙ୍କର, ଯିଏ ଆଜ୍ଞାମାଳ ଧରି ଯାଉଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଇଏ ହେଉଛି ଶୁଭ ସମୟ, ଏକ ଉତ୍ସବର ସମୟ। କାରଣ ଏ ଏକ ମହାନ ପରମ୍ପରାର କଥା। କାରଣ ଅକ୍ଷୟ ତୃତୀୟା ହେଉଛି ଏକ ଏଭଳି ଏକ ଶୁଭ ଦିନ, ଯେଉଁଥିରେ କୁହାଯାଏ ପ୍ରତ୍ୟେକ ଶୁଭ କାମକୁ ଯେତେବେଳେ ଆରମ୍ଭ କରନ୍ତି ଉତ୍କଳୀୟମାନେ, ସର୍ବମଙ୍ଗଳ ଜଗନ୍ନାଥ କହି ଆଜିର ଦିବସରେ କୌଣସି ବି ଶୁଭ କାମ ସଫଳ ହୋଇଥାଏ। ଆଉ ସେଇ ଶୁଭ କାମ, ଶୁଭ କ୍ଷେତ୍ର, ସେଇ ଶଙ୍ଖ କ୍ଷେତ୍ର, ସେଇ ଶ୍ରୀକ୍ଷେତ୍ର ଆଜି ତାର ମହାନ ଯାତ୍ରା, ଅର୍ଥାତ ଇଏ ଏକ ଆଜ୍ଞାମାଳର ପ୍ରଥମ ଯାତ୍ରା। କାରଣ ଏଇଭଳି ଭାବରେ 5 ଥର ଆଜ୍ଞାମାଳ ରଥ ଖଳାକୁ ଯାତ୍ରା କରିଥାନ୍ତି। କାରଣ ଇଏ ହେଉଛି ଆଜି ଅୟମ ଆରମ୍ଭ, ଶୁଭାରମ୍ଭ। କାରଣ ଏହା ପରେ ପରେ ଯେଉଁ ଦ୍ୱିତୀୟ ଆଜ୍ଞାମାଳ ଆସିବ, ସେ ଦ୍ୱିତୀୟ ଆଜ୍ଞାମାଳ ହେଉଛି ଅଖ ଚକଡେରା ଦିନ ଆସିବ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏବଂ ଶେଷ ଆଜ୍ଞାମାଳ ଆସିବ, ମହାପ୍ରଭୁଙ୍କର ରଥ ଯେତେବେଳେ ଅଣାଯିବ ସିଂହଦ୍ୱାରକୁ ଶ୍ରୀଗୁଣ୍ଡିଚା ପୂର୍ବ ଦିବସରେ। ଏବଂ ସେଇଥିପାଇଁ ଆଜିର ଯେଉଁ ଆଜ୍ଞାମାଳ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଆଜିର ଆଜ୍ଞାମାଳ ବିଶେଷ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏବଂ ସେଇ ଶୁଭ ସମୟ ଆପଣ ଦେଖନ୍ତୁ କିଭଳି ଭାବରେ ପାଟ ପଟୁଆର, କିଭଳି ଭାବରେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା 2026 ପାଇଁ ସମସ୍ତେ ବର୍ତ୍ତମାନ ଉତ୍ସାହିତ। ଆପଣ ଦେଖୁଛନ୍ତି ଏ ପାଟ ପଟୁଆର, ଆପଣ ଦେଖୁଛନ୍ତି ଏ ଯାତ୍ରାକୁ। ଏ ଯାତ୍ରାର ଆରମ୍ଭ ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା 2026ର ଯେଉଁ ରହିଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ ହେଉଛି ଆଜି। କାରଣ ମହାପ୍ରଭୁଙ୍କର ଏପଟେ ରଥ ଖଳାରେ କ୍ଷତ୍ରିୟ ବ୍ରାହ୍ମଣମାନେ ଅପେକ୍ଷାରତ ଏବଂ ରାଜପୁରୋହିତ ସେ ବି ଅପେକ୍ଷାରତ, ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏହି ଆଜ୍ଞାମାଳକୁ। କାରଣ ସେଠି ଏବଂ ବିଶ୍ୱକର୍ମା ମାନେ ଶାଢ଼ୀ ବନ୍ଧନ କରିବେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଆଜ୍ଞା ପ୍ରଦାନ କରାଯିବ ଏବଂ ସେମାନେ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି ବିଭୂତି ଯେ ମହାପ୍ରଭୁଙ୍କର କେବଳ ଉତ୍କଳରେ ଇଏ ଉତ୍ସବ ନୁହେଁ, ଏ ଶ୍ରୀକ୍ଷେତ୍ରର ସବୁଠାରୁ ବଡ଼ ଉତ୍ସବ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବଡ଼ଦାଣ୍ଡ ହୋଇଯାଇଛି ଲୋକାରଣ୍ୟ, ଏ ରଥଯାତ୍ରା ଠାରୁ କମ୍ ନୁହେଁ, ଏ ରଥଯାତ୍ରା ଠାରୁ ଆହୁରି ଅଧିକ ଉତ୍ସବ ମୁଖର ହେଇଛି ବଡ଼ଦାଣ୍ଡ। ଦକ୍ଷମର ଯେ ଅଛନ୍ତି କ୍ୟାମେରା ପର୍ସନ ନିରଞ୍ଜନ, ତାଙ୍କର ଯେଉଁ ଫଟୋ ଉତ୍ତୋଳନରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ଘୋଷଯାତ୍ରା ପାଇଁ ଅୟମ ଆରମ୍ଭର ଦିବସ। ଆପଣ ଦେଖନ୍ତୁ, ଏପଟେ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଏ ଆଜ୍ଞାମାଳା ପୂର୍ବରୁ ଏ ଯେଉଁ ଚାଳି ନିର୍ମାଣ କରାଯାଇଛି କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ମହାପ୍ରଭୁଙ୍କର ଏଠାରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଛି, ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ ତା ସହିତ ତାପରେ ପରେ ଅପେକ୍ଷା ଏଇ ଯେଉଁ ତିନି ଖଣ୍ଡି କାଠ ଆପଣ ଦେଖୁଛନ୍ତି, ଏ ତିନି ଖଣ୍ଡି କାଠ ଅପେକ୍ଷା ମହାପ୍ରଭୁଙ୍କର ଏ ତିନି ରଥର ତିନି ଖଣ୍ଡି କାଠ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏଠାରେ ଅପେକ୍ଷାରତ ସମସ୍ତ ବ୍ରାହ୍ମଣମାନେ, କ୍ଷତ୍ରିୟ ବ୍ରାହ୍ମଣ, ବିଶ୍ୱକର୍ମା, ତିନି ବାଡ଼ର ଯେଉଁ ରହିଛି ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ଏବଂ ତା ସହିତ ସମସ୍ତ ସେବକମାନେ ଅପେକ୍ଷାରତ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା ଥିଲା ଏବଂ ଆଜ୍ଞାମାଳ ଖୁବ୍ ଶୀଘ୍ର ପହଞ୍ଚୁଛି। ଆମେ ସେ ଆଜ୍ଞାମାଳକୁ ଅତିକ୍ରମ କରି ରଥ ଖଳାକୁ ଚାଲି ଆସିଛୁ। ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଦିବସ ଆପଣ ଦେଖିପାରୁଥିବେ ତିନି ରଥର ଯେଉଁ ତିନି ମୁଖ୍ୟ ବିଶ୍ୱକର୍ମା, ଏପଟେ ଅଛନ୍ତି ବିଜୟ ମହାପାତ୍ର, ଏପଟେ ନରସିଂହ ମହାପାତ୍ର ଏବଂ ସବୁର ଭିତରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଅପେକ୍ଷାରତ, କାରଣ ଯଜ୍ଞ ସରିଛି ଏବଂ ସମସ୍ତ ପ୍ରକାରର ଅପେକ୍ଷା କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ଏ ଯେଉଁ ତିନି ଖଣ୍ଡ ଧଉରା କାଠ, ଅସନ କାଠ ଏବଂ ଫାଶୀ କାଠ, ଏ ତିନି ଖଣ୍ଡ କାଠ ଅପେକ୍ଷା ଅଛନ୍ତି। ଆସିଲେ ଆଜ୍ଞାମାଳ ଏ ଉପରେ ସମର୍ପଣ କରାଯିବ, ଲାଗି କରାଯିବ। ୟା ପରେ ସ୍ୱତନ୍ତ୍ର ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେବ। ଯେଉଁ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେବ, ଶାଢ଼ୀବନ୍ଧାରେ ଆଜ୍ଞା ଦିଆଯିବ ଯେ ସେମାନେ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବେ ଏବଂ ସେ ରଥ ନିର୍ମାଣ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଅପେକ୍ଷାରତ ଅଛନ୍ତି ସମସ୍ତ ପ୍ରକାରର। ଗୋଟିଏ କଥା କହିପାରିବା ଯେ ଆଜି ସମସ୍ତଙ୍କର ଅପେକ୍ଷା ରହିଛି ଯେ ମହାପ୍ରଭୁଙ୍କର ଆଜ୍ଞାମାଳକୁ, ଏବଂ ଆଜ୍ଞାମାଳ ପହଞ୍ଚିଲା କ୍ଷଣି ଏଠାରେ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେବ, କାରଣ ପୂଜାପଣ୍ଡା ସାମନ୍ତ। ଏବଂ ତା ସହିତ ଗୋଟିଏ କଥା ଆମେ କହିପାରିବା ଯେ କିଭଳି ଭାବରେ ଗୋଟିଏ କଥା ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏ ଯେଉଁ ବିଶ୍ୱକର୍ମା ମାନେ ଅଛନ୍ତି, କ'ଣ କହିବେ ଆଜିର ଦିବସରେ କେତେ ଉତ୍ସାହିତ? ମୋ ସହିତ ଯୋଡ଼ି ଯାଇଛନ୍ତି ବଳଭଦ୍ର ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଉତ୍ସାହିତ ଆପଣ?
ମନ ଆଜି ବହୁତ ଉତ୍ସାହିତ। ବର୍ତ୍ତମାନ ଆଜି ଅକ୍ଷୟ ତୃତୀୟା, ଏତେ ଲୋକ ଭର୍ତ୍ତି ହୋଇଛନ୍ତି, ତେଣୁକରି ମନରେ ବହୁତ ଖୁସି। ବର୍ତ୍ତମାନ ଆଜ୍ଞାମାଳ ଆସିଗଲା, ଆଜ୍ଞାମାଳ ବର୍ତ୍ତମାନ କାଠ ଉପରେ ଥୋଇକିରି ସାଆନ୍ତମାନେ ଏଠି ପୂଜା କରିବେ। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଏ ଚିତ୍ର ଏକ ମହାନ ଚିତ୍ର, ଏକ ମହାନ ପରମ୍ପରାର ଚିତ୍ର। ଏ ଚିତ୍ର ହେଉଛି 2026 ଘୋଷଯାତ୍ରାର ଏକ ମୟମାରମ୍ଭର ଚିତ୍ର। ଏ ଚିତ୍ର ହେଉଛି ଏକ ଭାବାବେଗର ଚିତ୍ର। ଏ ଚିତ୍ର ହେଉଛି ବିଜୟ କାହାଳି ବାଜିଲା, ବିଜୟ କାହାଳି ପରେ ଏବେ ବର୍ତ୍ତମାନ ମହାପ୍ରଭୁ ଦେଖନ୍ତୁ ସିଧାସଳଖ ପ୍ରତିକ୍ରିୟା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ପାଇଁ ଯେଉଁ ଅୟମ ଆରମ୍ଭର ଦିବସ, ଏ ଅୟମ ଆରମ୍ଭ ଦିବସ ମହାପ୍ରଭୁଙ୍କର ଦେଖନ୍ତୁ ଦେଉଳ କରଣ ଆସୁଛନ୍ତି, ପୂଜାପଣ୍ଡା ସାମନ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ତାରି ଭିତରେ ଛତିଶା ନିଯୋଗ ନାୟକ ଅଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ମହାପ୍ରଭୁଙ୍କର କାର୍ଯ୍ୟ ମହାପ୍ରଭୁ ହିଁ ଆଗେଇ ନେବେ ଏବଂ ତାଙ୍କର ସେଇ ସମର୍ପଣ ମନୋଭାବ ରଖି ଆମେ କାର୍ଯ୍ୟ କରିଲେ ଏ କାର୍ଯ୍ୟକୁ ତାଙ୍କର କାର୍ଯ୍ୟ ବୋଲି ସେ ସୂଚେଇ ନେବେ, ସେ ଆଗେଇ ନେବେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏପଟ ପାଖର ଚିତ୍ର, ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ସତ୍ୟ ବ୍ରାହ୍ମଣମାନେ ଏବଂ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ରାଜଗୁରୁ ଯିଏ ଅଛନ୍ତି ସିଧାସଳଖ ମନ୍ତ୍ର ଉଚ୍ଚାରଣ କରି ବିଜୟ କାହାଳୀକୁ ଅପେକ୍ଷା ଥିବା ଏଇ ଦେଖନ୍ତୁ ସିଧାସଳଖ ଏବଂ ସେଇ ଯେଉଁ କୁରାଢ଼ୀ ରହିଛି, ସେ କୁରାଢ଼ୀରେ ସ୍ପର୍ଶ କରାଯାଉଛି, କାରଣ ଇଏ ହେଉଛି ସେଇ ରୂପାର କୁରାଢ଼ୀ। ସେଇ ରୂପାର କୁରାଢ଼ୀ ଦେହରେ ସ୍ପର୍ଶ କରାଯାଉଛି ଯେ ପ୍ରଭୁଙ୍କର ରଥ ଅନୁକୂଳ ପାଇଁ, ରଥ ନିର୍ମାଣର ଅନୁକୂଳ ଆଜିଠାରୁ ଏ ମହାନ ପର୍ବ, ଏ 2026ର ଘୋଷଯାତ୍ରାର ଏ ପର୍ବର ଆରମ୍ଭ। ଏ ଆରମ୍ଭ ନିଶ୍ଚିତ ଭାବରେ ଏକ ଭାବାବେଗର ଦିବସ, ଇଏ ଏକ ସମର୍ପଣର ଦିବସ, ଇଏ ଏକ ମହାନ ପରମ୍ପରାର ଦିବସ। ଆପଣ ଦେଖିପାରୁଥିବେ ଏ ଚିତ୍ର, ସିଧାସଳଖ ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଏ ଚିତ୍ର ରହିଛି, ଯାହାକି ଏ କ'ଣ କହିବେ ଆପଣ? ଏବେ ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚିଗଲା। ନରସିଂହ ମହାପାତ୍ର ଅଛନ୍ତି ବଳଭଦ୍ର ରଥର ଯୋଉ ବିଶ୍ୱକର୍ମା।
ରଥ ଉପରେ କାଠ ଉପରେ ଥୁଆ ହେଇସାରିଲାଣି। ଏ ଆଜ୍ଞାମାଳକୁ ଦେଖି ଆଜି ମୋ ମନ ବହୁତ ଆନନ୍ଦ। ଏଇ ଆନନ୍ଦ ମୁଁ ହେଉଛି ପ୍ରଭୁ ଏମିତି ବଞ୍ଚେଇଥାଉ, ଏମିତି ଆପଣଙ୍କର କାମ ମୁଁ ଏମିତି କରୁଥାଏ, ଏମିତି ମୋ ମନରେ ଆନନ୍ଦ ଆସୁଥାଉ। ସାରା ସଂସାର ପ୍ରତି ଲୋଭ ନାହିଁ ମୋର, କାହାର ପ୍ରତି ଲୋଭ ନାହିଁ ମୋର, କେବଳ ଆଜ୍ଞା ମୋର ଲୋଭ, ମହାପ୍ରଭୁଙ୍କ ପାଖରେ ଲୋଭ। ତେଣୁ ଆସନ୍ତା କାଲିଠାରୁ ରଥ ତିଆରି ଆରମ୍ଭ ହେଇଯିବ। ଏ ରଥ କାମ କେମିତି ସରିବ ମୁଁ ସଦାବେଳେ ପ୍ରଭୁଙ୍କୁ ଡାକି ଆସିଛି ଆଗରୁ, ବର୍ତ୍ତମାନ ବି ଡାକୁଛି।
ରହିଛି ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେବ। ଆପଣଙ୍କୁ ଆଜ୍ଞାମାଳ ମାଧ୍ୟମରେ ଆଜ୍ଞା ଦିଆଯିବ ଯେ ରଥ ନିର୍ମାଣ ପାଇଁ ଆପଣଙ୍କ ଆଖିରେ ଭାବାବେଗର ଅଶ୍ରୁ, ଭାବର ଅଶ୍ରୁ, ସମର୍ପଣର ଅଶ୍ରୁ।
ହଉ ପ୍ରଭୁ, ଏ ଶାଢ଼ୀ ଆପଣଙ୍କର ଆଜ୍ଞାମାଳ ବୋଲି ମୁଁ ଭାବେ। ଏ ଆଜ୍ଞାମାଳ ମୋ ମୁଣ୍ଡରେ ବାନ୍ଧିଦେଲେ ମୋ ଜୀବନ କୃତାର୍ଥ ପ୍ରଭୁ। ମୁଁ ଆଉ କ'ଣ ମୋର ଦରକାର? ମୋ ଧନ ସମ୍ପତ୍ତି ଘର ଦ୍ୱାର କିଛି ଲୋଡ଼ା ନାହିଁ, କେବଳ ଆପଣଙ୍କର କାମ କରିବା ନିମନ୍ତେ ଜନ୍ମ ଦେଇଛନ୍ତି। ଏଇ କାମ କରିକିରି ମୋ ଦିନ କଟିଯାଉ, ମୋର ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ। ଏତିକି କହିକି ରହୁଛି ପ୍ରଭୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାଇ ଚିତ୍ର, କାରଣ ଇଏ ହେଉଛନ୍ତି ମହାପ୍ରଭୁ ଯେଉଁ ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ସେ ବିଶ୍ୱକର୍ମାଙ୍କ ଆଖିରେ ଅଶ୍ରୁ, କାରଣ ମହାପ୍ରଭୁଙ୍କର ଯେଉଁ ଦାୟିତ୍ୱ ଗ୍ରହଣ କରି ସେ ଆଜିଠାରୁ ଏ ରଥର କାମ ଆରମ୍ଭ କରିବେ। ନିଶ୍ଚିତ ଭାବରେ ସେ ରଥର କାର୍ଯ୍ୟକୁ ଏକ ସମର୍ପିତ ମନୋଭାବ ନେଇ କରିବେ। ଆପଣ ଦେଖିପାରୁଥିବେ ଯେଉଁ କୁରାଢ଼ୀ ଧରି ହାତରେ କିଭଳି ଏ ରୂପା କୁରାଢ଼ୀ ଧରି, ଏ କୁରାଢ଼ୀ ମହାପ୍ରଭୁଙ୍କର ଏ ରଥ ନିର୍ମାଣର ସହଯୋଗରେ ଆସିବ।
ରଥ ନିର୍ମାଣ ସହଯୋଗରେ ଆସିବ। ପ୍ରଥମ କରି ଅନୁକୂଳ ସମୟରେ ଏହି କୁରାଢ଼ୀରେ ହିଁ ପ୍ରଥମ କାର୍ଯ୍ୟ ଆରମ୍ଭ କରାଯାଇଥାଏ।
ଏଇ କେତେ ଗୋଟି କୁରାଢ଼ୀ ଆପଣଙ୍କ ହସ୍ତରେ ଅଛି ଆଉ କୋଉଥିରେ ନିର୍ମାଣ କରାଯାଇଛି?
3 ଗୋଟି କୁରାଢ଼ୀ ରୂପାରେ ନିର୍ମାଣ କରାଯାଇଛି।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଏ ରୂପାରେ ନିର୍ମାଣ କରାଯାଇଥିବା 3 ଗୋଟି କୁରାଢ଼ୀକୁ ସ୍ପର୍ଶ କରାଯାଉଛି ଏବଂ ଯେଉଁ ନୈବେଦ୍ୟ ଅର୍ପଣ କରୁଛନ୍ତି କ୍ଷତ୍ରିୟ ବ୍ରାହ୍ମଣ। ଏବଂ ଆପଣ ଦେଖୁଥିବେ, ଆପଣ ଦେଖନ୍ତୁ ଏପଟେ ଛତିଶା ନିଯୋଗ ନାୟକ ଏବଂ ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସମୟକୁ ଅପେକ୍ଷା ଥିଲା ଯେ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଶୁଭ ମୁହୂର୍ତ୍ତରେ, ଶୁଭ ସମୟରେ ଏକ ସମୟ। ଆପଣ ଦେଖୁଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି, ସମର୍ପଣ ହେଉଛନ୍ତି, ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି, ମହାପ୍ରଭୁଙ୍କୁ ସେଇ ଯେଉଁ ଭକ୍ତି ଅର୍ପଣ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ରହିଛନ୍ତି ଉପମୁଖ୍ୟ ପ୍ରଶାସକ ତଥା ପୁରୀର ଜିଲ୍ଲାପାଳ ରହିଛନ୍ତି ଏବଂ ସେ ମଧ୍ୟ ଏ ଯେଉଁ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଏବଂ ସବୁର ଭିତରେ, ସମସ୍ତଙ୍କ ଭିତରେ ଗୋଟିଏ ଭାବନା ଯେ ମହାପ୍ରଭୁଙ୍କର କାର୍ଯ୍ୟରେ କେବଳ ସମର୍ପଣ ମନୋଭାବ ରଖିଲେ ହିଁ ମହାପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଭାବରେ ହୋଇଥାଏ। ଏବଂ ଇଏ ହେଉଛି ତାର ଏକ ମହାନ ଚିତ୍ର ଏବଂ ଇଏ ମହାନ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତ ଅଧିକାରୀମାନେ ଆପଣ ଦେଖୁଛନ୍ତି ପୁରୀର ଆରକ୍ଷୀ ଅଧୀକ୍ଷକ ଏବଂ ସେ କିଭଳି ଭାବରେ ସେ ମହାପ୍ରଭୁଙ୍କର ଏ ଆଶୀର୍ବାଦ ନେଉଛନ୍ତି ଏବଂ ସମର୍ପଣ ମନୋଭାବରେ ନିଜକୁ ସାମିଲ କରୁଛନ୍ତି। ଏବଂ ସବୁର ଭିତରେ ଆମେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ଆଜିର ଏକ ଶୁଭ ମୁହୂର୍ତ୍ତ, ଶୁଭ ଦିବସ ଏବଂ ଶୁଭ ଦିବସରେ ଆପଣ ଦେଖୁଛନ୍ତି ଦେଉଳକରଣକୁ, ଦେଉଳକରଣ ଶାଢ଼ୀ ଧରି ଆସିଲେଣି। ସେ ବର୍ତ୍ତମାନ ଶାଢ଼ୀ ବନ୍ଧେଇବେ ତିନି ମୁଖ୍ୟ ବିଶ୍ୱକର୍ମାଙ୍କ ମସ୍ତକରେ। ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେବ, ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ ଏ ଚିତ୍ର, ଇଏ ଏକ ମହାନ ଚିତ୍ର, ଏକ ମହାନ ପରମ୍ପରା ମହାପ୍ରଭୁଙ୍କର। ଏବଂ ଦେଉଳକରଣ ଅଛନ୍ତି ପାଖରେ ସିଧାସଳଖ ଆମେ ଟିକେ ଦେଉଳକରଣଙ୍କର ପ୍ରତିକ୍ରିୟା ନେବା। ଆଜି ବଡ଼ ଖୁସିର ଉତ୍ସାହର ଦିବସ,
ସବୁ କଣ କହିବି, ମହାପ୍ରଭୁ ଆଜି ସବୁଠୁ ଭଲ ଦିନ, ତାଠୁ ଦିନ କଣ ଅଛି ଆଉ। ଏହା।
କାରଣ ଏବେ ବର୍ତ୍ତମାନ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେବ, ଆପଣଙ୍କ ହାତରେ ଏ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେବ। କାହା କାହା ମୁଣ୍ଡରେ ଶାଢ଼ୀ ବନ୍ଧା ହେବ?
ମହାରଣା ମାନଙ୍କର ବନ୍ଧା ହବ, ଓଝା ମହାରଣା, ଏ ସମସ୍ତଙ୍କ ପାଇଁ ଆଉ।
ନିଶ୍ଚିତ ଭାବରେ ଏ ଯୋଉ ରହିଛି ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେବା, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ସିଧାସଳଖ ଚିତ୍ର ହିଁ ନିଶ୍ଚିତ ଭାବରେ ବୟାନ କରୁଛି ଯେ ଇଏ କେତେ ମହାନ ପରମ୍ପରାର ଚିତ୍ର ଏବଂ ଏ ମହାନ ପରମ୍ପରା। ଏବେ ବର୍ତ୍ତମାନ ଶାଢ଼ୀ ବନ୍ଧା ନୀତି ଏ ଯୋଉ ଅନୁଷ୍ଠିତ ପାଇଁ ପ୍ରସ୍ତୁତି ଚାଲିଛି। ଛତିଶା ନିଯୋଗ ନାୟକ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ସେ ମଧ୍ୟ ଏ ଶାଢ଼ୀ ବନ୍ଧା ନୀତିରେ ଏ ସାମିଲ ହେଉଛନ୍ତି ଏବଂ ଯେଉଁ ଦେଉଳକରଣକୁ ଆମନ୍ତ୍ରଣ କରୁଛନ୍ତି, ଦେଉଳକରଣ ପହଞ୍ଚୁଛନ୍ତି ଏବଂ ଦେଉଳକରଣ ପହଞ୍ଚିବା କ୍ଷଣି ଏବଂ ତାଙ୍କ ମୁଣ୍ଡରେ ତ ତିନି ବିଶ୍ୱକର୍ମା ଅଛନ୍ତି, ତିନି ରଥର ମୁଖ୍ୟ ବିଶ୍ୱକର୍ମା ଯିଏ ରହିଛନ୍ତି ସେମାନଙ୍କ ମସ୍ତକରେ ଶାଢ଼ୀ ବନ୍ଧା, ଅର୍ଥାତ୍ ଏ ଶାଢ଼ୀ ବନ୍ଧା ଅର୍ଥାତ୍ ତାଙ୍କୁ ଆଜ୍ଞା ପ୍ରଦାନ କରାଯିବ ଯେ ଏ ଆଜ୍ଞାମାଳ ଆସିଲା ପରେ ଯେ ଆପଣଙ୍କୁ ଅନୁମତି ଦିଆଗଲା ଯେ ଆପଣ ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେବେ, ଏ ରଥ ନିର୍ମାଣ କାର୍ଯ୍ୟରେ ଆପଣ ନିୟୋଜିତ ହେବେ, ଏ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବେ। ସେଇଥିପାଇଁ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ସୁଭଦ୍ରାଙ୍କ ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ତାଙ୍କ ମସ୍ତକରେ ପ୍ରଥମେ ଆଗ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେଉଛି ଏବଂ ଏହି ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେଉଛି ପ୍ରଭୁଙ୍କର ଏବଂ ଆଜ୍ଞା ଦିଆଯାଉଛି। ଏ ଆଜ୍ଞା, ଏଇ ଯେଉଁ ଆଜ୍ଞା ପରେ ଏ ବିଶ୍ୱକର୍ମାଙ୍କ ନିଜର କାର୍ଯ୍ୟ ଆରମ୍ଭ କରିବେ। ଆପଣ ଦେଖିପାରୁଛନ୍ତି ଏ ଶୁଭର ଚିତ୍ର, ଏ ଯେଉଁ ଶୁଭ ଚିତ୍ର ରହିଛି କିଭଳି ଭାବରେ, ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏବଂ ଛତିଶା ନିଯୋଗ ନାୟକଙ୍କ ଉପସ୍ଥିତିରେ ଏବଂ ଯିଏ ଅଛନ୍ତି ସିଂହାରୀ ସେବକ ସିଧାସଳଖ ତାଙ୍କର ବି ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଶାଢ଼ୀ ବନ୍ଧା ନୀତି ସହିତ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି?
ନିଶ୍ଚିନ୍ତ ପକ୍ଷରେ ଏକ ନିଆରା ପରମ୍ପରା ଆଉ ମହାପୁରୁଷ ଜଗନ୍ନାଥଙ୍କର 12 ମାସ 13 ଯାତ୍ରା। ଆଉ ସମସ୍ତ ଆଜି ଆପଣମାନେ ଦେଖୁଛନ୍ତି ରଥ ଅନୁକୂଳ। ଆଜି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ତିଆରି ପାଇଁ ଆଜି ଅନୁକୂଳ କରାଯାଉଛି। ଏଠି ସମସ୍ତ ପ୍ରଶାସନ ଅଧିକାରୀ, ପାରଦର୍ଶୀ ମହାପାତ୍ର, ରଥ ମହାରଣା, ଦେଉଳ ପୁରୋହିତ, ସମସ୍ତ ସେବାୟତ ଉପସ୍ଥିତ ଅଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଚନ୍ଦନ ଯାତ୍ରାକୁ ବିଜେ କଲେ। ଏଇଠି ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ପରମ୍ପରା ଆରମ୍ଭ ହେଲା। ମହାପ୍ରଭୁ 2026 ରଥଯାତ୍ରା କେମିତି ଭଲ ଭଲରେ କରିବେ, ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ମହାପ୍ରଭୁ 2026 ରଥଯାତ୍ରା କେମିତି ଭଲ ଭଲରେ ହେଇଯାଉ, ମହାପ୍ରଭୁଙ୍କ କାମ ମହାପ୍ରଭୁ ହିଁ କରିବେ। ଜୟ ଜଗନ୍ନାଥ।
ଶାଢ଼ୀ ବନ୍ଧା ପରମ୍ପରାଟା ବର୍ତ୍ତମାନ ଚାଲିଛି, କ'ଣ ଇଏ?
ନିଶ୍ଚିତ ପକ୍ଷରେ ଯେହେତୁ ରଥର ମହାରଣା ମାନେ ଏ କାମ ଆଜିଠାରୁ ଆରମ୍ଭ କରିଥାନ୍ତି, ସେଥିପାଇଁ ତାଙ୍କୁ ଆଜି ଶାଢ଼ୀ ବନ୍ଧା ଯାଇଥାଏ। ପାରଦର୍ଶୀ ମହାପାତ୍ର ନିଜେ ଏକୁ ଶାଢ଼ୀ ଦେଇଥାନ୍ତି ଏବଂ ଦେଉଳକରଣ ଏକୁ ବାନ୍ଧିଥାନ୍ତି। ତାପରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ।
ନିଶ୍ଚିତ ଭାବରେ ଏ ଛତିଶା ନିଯୋଗଙ୍କ ନାୟକଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯାଇଥାଏ। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ କିଭଳି ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରିବା ପାଇଁ ଶାଢ଼ୀ, ଏଇ ଯେଉଁ ଦେଖନ୍ତୁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର, ତାଙ୍କ ମସ୍ତକରେ ବର୍ତ୍ତମାନ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୋଇଛି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ, ଏ ଏକ ପବିତ୍ର, ଏକ ଭାବାବେଗର ଦୃଶ୍ୟ, ଏ ଏକ ମହାନ ଚିତ୍ର, ଏକ ମହାନ ପରମ୍ପରା ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ମହାପ୍ରଭୁଙ୍କର ଆଜ୍ଞା ସ୍ୱତନ୍ତ୍ର ପ୍ରଦାନ କରାଯାଉଛି ବିଶ୍ୱକର୍ମା ମାନଙ୍କୁ ଯେ ସେମାନେ କିଭଳି ଭାବରେ ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବେ। ଆଗକୁ ସେମାନଙ୍କର ହାତରେ ଏ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ଚାଲିବ ଏବଂ ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏବଂ ଯିଏ ରହିଛନ୍ତି ପୁରୀ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ ତାଙ୍କ ଉପସ୍ଥିତିରେ, କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ଦେଉଳକରଣ ଏବଂ ତାଙ୍କ ମୁଣ୍ଡରେ ମସ୍ତକରେ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ କରୁଛନ୍ତି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଏ ଚିତ୍ର। ଏ ଚିତ୍ର ହେଉଛି ସବୁଠାରୁ ଏକ ମହାନ ଚିତ୍ର। ଏ ଚିତ୍ର ହେଉଛି ନିଶ୍ଚିତ ଭାବରେ ଗୋଟିଏ ଭାବାବେଗର ଚିତ୍ର। ସିଧାସଳଖ ଆପଣ ଦେଖିପାରୁଛନ୍ତି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ସିଧାସଳଖ ତାଙ୍କର ତତ୍ତ୍ୱାବଧାନରେ ଏ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେଉଛି। କ'ଣ କହିବେ ଆପଣ, କିଭଳି ଭାବରେ ମହାନ ପରମ୍ପରାକୁ ଆପଣ ନିଭାଉଛନ୍ତି?
ଅତି ଆନନ୍ଦର କଥା, ଆଜି ମହାପ୍ରଭୁଙ୍କର ରଥଯାତ୍ରାର ହେଉଛି ପ୍ରଥମ ଆରମ୍ଭ। ରଥ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ବିଶ୍ୱକର୍ମା ସେବାୟତ ମାନେ ଏଇ କାର୍ଯ୍ୟ କରିବେ, ସେଇ କାର୍ଯ୍ୟ ପାଇଁ ପ୍ରଭୁ ଏଇ ସେବକଙ୍କୁ ତାଙ୍କ ସେବାରେ ନିୟୋଜିତ କରିବା ପାଇଁ ଆଜି ଏଇ କାର୍ଯ୍ୟ ଦେଇଛନ୍ତି। ତେଣୁକରି ତାଙ୍କ ସେବକ କେମିତି ତାଙ୍କ ପାଖରେ ସମର୍ପିତ ହୋଇ ତାଙ୍କର ହେଉଛି ସେଇ ଦିବ୍ୟ ରଥକୁ ନିର୍ମାଣ କରନ୍ତୁ, ଯେଉଁ ରଥରେ ହେଉଛି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ପତିତ ପାବନ ଆସିକି ସାରା ଜଗତର ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଛତିଶା ନିଯୋଗ ନାୟକ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଏବଂ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ ଅଛନ୍ତି, ସିଧାସଳଖ ଆଜ୍ଞା ତାଙ୍କର ପ୍ରତିକ୍ରିୟା ନେବା ଟିକେ କ'ଣ କିଭଳି ଭାବରେ ଏ ଯେଉଁ ମହାନ ପରମ୍ପରାର ଏ କାର୍ଯ୍ୟ 2026 ଘୋଷଯାତ୍ରାର କାର୍ଯ୍ୟ କିଭଳି ଭାବରେ କରାଯିବ ତାହା ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକଙ୍କର ଉପସ୍ଥିତିରେ ଏ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ପାଖରେ ଅଛନ୍ତି ତାଙ୍କର ଯେଉଁ ପୂଜାପଣ୍ଡା ସାମନ୍ତ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସମ୍ପନ୍ନ ହେଉଛି। ଏବଂ ଗୋଟିଏ କଥା କହିପାରିବା ଯେ ସାର୍, ଆପଣ ଯେଉଁ ଆପଣଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟ ସମ୍ପନ୍ନ ହେଉଛି ତାହା ଏକ ମହାନ ପରମ୍ପରାର କାର୍ଯ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାର୍ଯ୍ୟ ଚାଲିଛି, ସେଥିପାଇଁ ମୁଖ୍ୟ ପ୍ରଶାସକ ଟିକେ କିଛି ସମୟ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ପାଖରେ ଅଛନ୍ତି ପୂଜାପଣ୍ଡା ସାମନ୍ତ ଏବଂ ଜିଲ୍ଲାପାଳ ଅଛନ୍ତି ପାଖରେ। ଦେଉଳ କରଣ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ କରୁଛନ୍ତି। ଆପଣ ସିଧାସଳଖ ଇଏ ଏକ ମହାନ ଚିତ୍ରର ଏବଂ ଏ ଚିତ୍ର ଦେଖୁଛନ୍ତି ଆପଣ। ଇଏ ହେଉଛି ରଥ ଖଳାର ଚିତ୍ର, ମା ଚର୍ଚ୍ଚିକା ଠାକୁରାଣୀଙ୍କର ସମ୍ମୁଖ ଭାଗର ଚିତ୍ର, ମା ଚର୍ଚ୍ଚିକା ଠାକୁରାଣୀଙ୍କର ଶ୍ରୀ ମନ୍ଦିରର ସମ୍ମୁଖ ଭାଗର ଚିତ୍ର। କାରଣ ଏଇ ରଥ ନିର୍ମାଣ କରାଯାଇଛି ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଯୋଉ ଘୋଷଯାତ୍ରାର ଯୋଉ ରଥ ନିର୍ମାଣର କାର୍ଯ୍ୟ ଆପଣ ଦେଖୁଛନ୍ତି। ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଏ ଯୋଉ ଅସ୍ତ୍ରଶସ୍ତ୍ର ଅଛି, ଅସ୍ତ୍ର ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ କିଭଳି ଶାଢ଼ୀ ବନ୍ଧାର ଏ ଚିତ୍ର ଆପଣ ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ ହେଉଛି। ଇଏ ଏକ ମହାନ ପରମ୍ପରା। ଏ ଚିତ୍ର ଆପଣ ଦେଖିପାରୁଥିବେ। ଏ ଚିତ୍ର ହେଉଛି ରଥ ଖୋଳାର, ଏ ଚିତ୍ର ହେଉଛି ମହାପ୍ରଭୁଙ୍କର 2026 ଘୋଷଯାତ୍ରାର ଅୟମ ଆରମ୍ଭର ଦିବସର ଚିତ୍ର। ଏ ଚିତ୍ର ଆଜିଠାରୁ ପ୍ରଦାନ କରାଗଲା ଆଜ୍ଞା ଏବଂ ଆଜ୍ଞାମାଳ ଆସିବା ପରେ ଆଜ୍ଞା ପ୍ରଦାନ କରାଗଲା। ସେ ରଥକୁ କିଭଳି ଭାବରେ ନିର୍ମାଣ କରିବେ, ସେ ରଥକୁ କିଭଳି ଭାବରେ କାର୍ଯ୍ୟ ଏବଂ ରଥ ନିର୍ମାଣର କାର୍ଯ୍ୟ ଆଜିଠାରୁ ଆରମ୍ଭ। ବିଭୂତି।
କରାଯାଉଛି। ସେ ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଛି ଏବଂ ତାପରେ ହେଉଛି ଶାଢ଼ୀ ବନ୍ଧାର ଦୃଶ୍ୟ। ଯେଉଁମାନେ ପ୍ରଥମେ ତିନି ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ସେମାନଙ୍କୁ ଶାଢ଼ୀ ବନ୍ଧା ଯାଇଥିଲା, ଶାଢ଼ୀ ପିନ୍ଧା ଯାଇଥିଲା ତାଙ୍କ ମୁଣ୍ଡରେ। ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ପରମ୍ପରାରେ ସାମିଲ ହୋଇଛନ୍ତି ପୁରୀର ଜିଲ୍ଲାପାଳ ସାମିଲ ହୋଇଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାମିଲ ହୋଇଛନ୍ତି, ପୁରୀ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ସମସ୍ତେ ସବୁ ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି। ପବିତ୍ର ମୁହୂର୍ତ୍ତ ନିଶ୍ଚିତ ଭାବରେ ଗୋଟେ ପବିତ୍ର ମୁହୂର୍ତ୍ତ। ଅକ୍ଷୟ ତୃତୀୟାରେ ଯେତେବେଳେ ରଥ ଅନୁକୂଳ କରାଯାଉଛି, ସମସ୍ତେ ଅପେକ୍ଷା କରିଥିଲେ ଏହି ସମୟକୁ। ଏହି ସମୟର ଆସି ଉପନୀତ ହୋଇଛି, ପହଞ୍ଚିଛି ଏ ସମୟ, ଆଜ୍ଞାମାଳ ଆସିଛି ଏବଂ ଯେଉଁ ପରମ୍ପରା ମୁତାବକ ଯାହା ରୀତିନୀତି ଅଛି ଏବଂ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ, ଏ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ ପରେ କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ବିଭୂତି, ଏ ଯୋଉ ଶାଢ଼ୀ ବନ୍ଧା ନୀତି, ଏ ଯୋଉ ଶାଢ଼ୀ ବନ୍ଧା ପରମ୍ପରା ଏକ ମହାନ ପରମ୍ପରା। କାରଣ ପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ଏ ଯୋଉ ରହିଛନ୍ତି ଦେଉଳକରଣ ରହିଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଉପସ୍ଥିତି ଏବଂ ଛତିଶା ନିଯୋଗ ନାୟକଙ୍କ ଉପସ୍ଥିତିରେ ପ୍ରତ୍ୟେକ ମହାରଣାଙ୍କୁ ପ୍ରଥମ ଆଗ ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମାଙ୍କୁ ଶାଢ଼ୀବନ୍ଧା ନୀତି ପରେ ଏ ଯୋଉ ଅନ୍ୟ ବିଶ୍ୱକର୍ମା ମାନଙ୍କୁ ଶାଢ଼ୀବନ୍ଧା ନୀତି ଏବଂ ତାରି ଭିତରେ ଯୋଉ ଭୋଇ ସର୍ଦ୍ଦାର ଅଛନ୍ତି ସେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, କାରଣ ଏତେ ମହା ବିଶ୍ୱକର୍ମାଙ୍କ ସହିତ ଆପଣ ଜଣିଏ ଭୋଇ ସର୍ଦ୍ଦାର ଏବଂ ସମସ୍ତ ପ୍ରକାର ସହଯୋଗ ଆପଣ କରିଥାନ୍ତି। ରବି ଭୋଇ ଆମ ସହିତ ଯୋଡ଼ି ଯାଇଛନ୍ତି। ବିଭୂତି, ସିଧାସଳଖ ପ୍ରତିକ୍ରିୟା ନେବା, କଣ କହିବେ, କେତେ ଉତ୍ସାହିତ ଆପଣ ଆଜି?
ଜୟ ଜଗନ୍ନାଥ। ଆଜି ଆମେ ବହୁତ ଉତ୍ସାହିତ, କାହିଁକିନା ମହାପ୍ରଭୁଙ୍କର ଆଜି ଅକ୍ଷୟ ତୃତୀୟାରେ ତିନି ଖଣ୍ଡ ଧଉରା କାଠ ତ ପ୍ରଥମେ ଆମେ ମହଜୁଦ ଆଦି ରଥ ଖଳାରେ ମହଜୁଦ କରି ରଖିଥିଲୁ। ତାପରେ ଆମର ମହଜୁଦ ଏବେ ସୁଦ୍ଧା ଆମର ମହାପ୍ରଭୁ ଆଜିକି ପହଞ୍ଚି ସାରିକିରି ବର୍ତ୍ତମାନ ଆମର ଶାଢ଼ୀ ବନ୍ଧା କାର୍ଯ୍ୟ ଚାଲିଅଛି। ତାପରେ ଶାଢ଼ୀ ବନ୍ଧା ପରେ ଅନୁକୂଳ କାର୍ଯ୍ୟ କରାଯିବ।
ବିଶ୍ୱକର୍ମା ମାନଙ୍କ ଶାଢ଼ୀ ବନ୍ଧା ନୀତି ପରମ୍ପରା ଅନୁଷ୍ଠିତ ହେବା ପରେ ୟା ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟ କଣ କରାଯିବ?
ତାପରେ ଅନୁକୂଳ କାର୍ଯ୍ୟ କରାଯିବ। ତାପରେ ଆମର ଅନୁକୂଳ ହେଇସାରିବା ପରେ ଏଠି ଅନୁକୂଳ, ତାପରେ ତାଙ୍କର ମହାରଣା ମାନେ ଅନୁକୂଳ, ସମସ୍ତଙ୍କର ଅନୁକୂଳ କାର୍ଯ୍ୟ ରହିଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରବି ଭୋଇ ଯିଏ ରହିଛନ୍ତି ଭୋଇ ସର୍ଦ୍ଦାର, ଏବଂ ୟା ପରେ ଶାଢ଼ୀବନ୍ଧା ନୀତି ପରେ ପ୍ରଭୁଙ୍କର ଏଇ ରଥ କାଠ ଅନୁକୂଳ କରାଯିବ ଏବଂ ଯୋଉ କୁରାଢ଼ୀ ରହିଛି, ସେ କୁରାଢ଼ୀ ଦେହରେ ସ୍ପର୍ଶ କରାଯାଇ ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କର ଏ ରଥ ନିର୍ମାଣ କାର୍ଯ୍ୟକୁ ଆଜି ଶୁଭାରମ୍ଭ କରାଯିବ। କାରଣ ଏ ରଥ ନିର୍ମାଣର କାର୍ଯ୍ୟ ତ ଆଜିଠାରୁ ବିଧିବଦ୍ଧ ଆରମ୍ଭ ହେଉଛି, କିନ୍ତୁ ଏ ରଥ କାଠର ଅନୁକୂଳ ଶ୍ରୀପଞ୍ଚମୀ ଦିନ ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଯୋଉ ଖପୁରିଆ ଗ୍ରସ୍ତ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଏ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରାଯିବ, ଏ କାର୍ଯ୍ୟ କିଭଳି ସମ୍ପନ୍ନ କରାଯିବ। ଆପଣ ଦେଖିପାରୁଥିବେ ଯେଉଁ ସେବକମାନଙ୍କର ରଥରେ ମୁଖ୍ୟ କାର୍ଯ୍ୟ ଥାଏ, ଯେଉଁମାନେ ମୁଖ୍ୟ କାର୍ଯ୍ୟ ନିର୍ବାହ କରିଥାନ୍ତି ସେମାନଙ୍କ ମୁଣ୍ଡରେ ଏ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହେଉଛି ଏବଂ ଏ ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଏ ଯେଉଁ ରଥ ନିର୍ମାଣର କାର୍ଯ୍ୟ ଆଜି ପ୍ରଥମ ଦିବସରେ ସମ୍ପନ୍ନ ହେବ। ଆଉ ଏଠାରୁ ସିଧାସଳଖ ଯେଉଁ ପଞ୍ଚ ମହାଦେବ ଅଛନ୍ତି, ପଞ୍ଚ ଏବଂ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଏମାନେ ମହାପ୍ରଭୁଙ୍କର ଯେଉଁ ବାହ୍ୟ ଚନ୍ଦନ ଯାତ୍ରା 21 ଦିବସ, ସେ 21 ଦିବସ ବ୍ୟାପୀ ଯେଉଁ ବାହ୍ୟ ଚନ୍ଦନ ଯାତ୍ରାକୁ ଏମାନେ ଗମନ କରିଛନ୍ତି। ଏବଂ ତାରି ଭିତରେ ଗୋଟିଏ କଥା କହିବା ଯେ ସିଧାସଳଖ ମୋ ସହିତ ଯୋଡ଼ି ଯାଇଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। କ'ଣ କହିବେ ଆପଣ, ମହାପ୍ରଭୁଙ୍କର ଏ ମହାନ ପରମ୍ପରାର କାର୍ଯ୍ୟ ଆଜି ଶୁଭାରମ୍ଭ?
ଜୟ ଜୟ ଶ୍ରୀ ଜଗନ୍ନାଥ। ଭବ୍ୟ ମହାପ୍ରଭୁଙ୍କର ଯେହେତୁ ଏଠି ହେଉଛନ୍ତି ରଥ ନିର୍ମାଣ ଅନୁକୂଳ, ତେଣୁ ସେଥିପାଇଁ ରଥର ପ୍ରମୁଖ ବିଶ୍ୱକର୍ମା ମାନେ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ରଥ ନିର୍ମାଣର ଅନୁକୂଳର ଯେଉଁ ପରମ୍ପରା ଅଛି, ନୀତି ଅଛି, ନୀତି ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜ୍ଞାମାଳ ଆସିଲା ପରେ ଯାହା ଯାହା ପରମ୍ପରା ଅଛି ସେ ପରମ୍ପରା ଚାଲିଛି ଏବଂ ବର୍ତ୍ତମାନ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ସେବାୟତ ଅଛନ୍ତି, ରଥ ନିର୍ମାଣ କରିବେ ଯେଉଁମାନେ, ପ୍ରଥମେ 3 ରଥର ମୁଖ୍ୟ ବିଶ୍ୱକର୍ମା ଯେଉଁମାନେ ଥିଲେ ସେମାନଙ୍କୁ ଶାଢ଼ୀ ବନ୍ଧା ଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ମହାରଣା ସେବାୟତମାନଙ୍କୁ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି ଏବଂ ଏହାପରେ ରଥ ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଥିଲେ ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।